ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆମେ ପ୍ରାର୍ଥୀ ଘୋଷଣା କଲୁ। ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ମହେନ୍ଦ୍ର ପଟ୍ଟନାୟକ, ଯିଏକି ସେ ସ୍ଥାନୀୟ ଅଞ୍ଚଳର ଲୋକ, ସେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଆଉ ଯେତେ ପ୍ରାର୍ଥୀ ସେଠି ହେଉଛନ୍ତି, କେହି ସେଇ ଝାରସୁଗୁଡ଼ା ଅଞ୍ଚଳର ନୁହଁ। ଇଏ ସବୁଠୁ ବଡ଼ କଥା। ଏବଂ ଝାରସୁଗୁଡ଼ାରେ ଆପଣମାନେ ଦେଖିବେ, ପଲ୍ୟୁସନ୍ ଏତେ ପରିମାଣରେ ହେଇଗଲାଣି, ଅସହ୍ୟ ହେଇଗଲାଣି। ସାଧାରଣ ଲୋକକୁ ଟିକେ ଭଲ ପାଣି ମିଳୁନାହିଁ, କୃଷକମାନଙ୍କୁ ମଧ୍ୟ ପାଣି ମିଳୁନାହିଁ। ତେଣୁ ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ କଳକାରଖାନା ପରିପୂର୍ଣ୍ଣ ସେଠି, ବାହାର ଲୋକମାନେ ନିଯୁକ୍ତି ପାଇଲେ, ଓଡ଼ିଆ ପିଲା ନିଯୁକ୍ତି ପାଇଲେନି। ତେଣୁ ମହେନ୍ଦ୍ର ପଟ୍ଟନାୟକ ଓଡ଼ିଆ ପିଲା କିଭଳି ନିଯୁକ୍ତି ପାଇବେ, ସେ ଦିଗରେ ଚିନ୍ତା କରିବେ। ଦଳର ମୁଖ୍ୟ ମୁଦ୍ଦା ହେଲା ସେୟା। ଜୟ ଓଡ଼ିଆ ଆମର ନାରା ହେଲା। ଏବଂ କଳିଙ୍ଗ ସେନା ଏକ ଓଡ଼ିଆ ଆଞ୍ଚଳିକ ଦଳ ଭାବରେ ଝାରସୁଗୁଡ଼ାରେ ଭଲ ଭୋଟ ନେଇପାରିବ ବୋଲି ମୋର ଆଶା ଅଛି।
ମୁଦ୍ଦା ଇୟା ରହିବ କି ଆମର ତ ଝାରସୁଗୁଡ଼ାରେ ସବୁ କିଛି ଅଛି, ଜଙ୍ଗଲଠୁ ନେଇକରି ପାଣି ନେଇକି ଶିଳ୍ପଠୁ ନେଇକରି କଳକାରଖାନା ନେଇକି ବହୁତ କିଛି ଅଛି। କିନ୍ତୁ ଥାଇ ମଧ୍ୟ ନଥାଇ ଭଳିଆ ସମାନ। କାହିଁକି ଏଠି ବାହାରରୁ ଲୋକ ଆସି ଏଠାରେ ପୁରା ତାଙ୍କର ବସବାସ ସ୍ଥାପନ କରି ବାହାରୁ ଲୋକ ଆଣିକିରି ନିଯୁକ୍ତି ଦେଉଛନ୍ତି, କିନ୍ତୁ ଏଠାକାର ବେକାର ଯୁବତୀ ଯୁବତୀମାନେ କେହି ନିଯୁକ୍ତି ପାଇପାରୁନାହାନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ଆମର କଳିଙ୍ଗ ସେନା ଆହ୍ୱାନ ଦେଉଛି, ତାଙ୍କର ଗୋଟିଏ ଭୋଟ ଆମ ପାଇଁ ଯଥେଷ୍ଟ। ଯେଉଁ ବି ଭୋଟ ହେବ, ସେଇଟା ସ୍ୱାଭିମାନର ଭୋଟ ହେବ। ସେଇ ସ୍ୱାଭିମାନ ଭୋଟକୁ ଆମେ ଚାହିଁଛୁ, ଗୋଟିଏ ଭୋଟ ମିଳୁ, ସ୍ୱାଭିମାନର ଭୋଟ ମିଳୁ।
ଝାରସୁଗୁଡ଼ା ପାଖେ ବ୍ରଜରାଜନଗର, ସେ କେନ୍ଦ୍ରୀୟ ବିଦ୍ୟାଳୟର ମୁଁ ଫାଉଣ୍ଡର 1984 ମସିହାରୁ। ତେଣୁ ମୁଁ ସେ ଭୂମି ସହିତ ଜଡ଼ିତ। ସେଠି ବର୍ତ୍ତମାନ ଯାହା ଦେଖାଯାଉଛି, ପୁରାପୁରି ସେଠି ପଲ୍ୟୁଟେଡ଼୍ ହେଇଗଲାଣି। ସେଠି ଯେଉଁ ନଦୀ ଅଛି, ସେଥିରେ ଏକଦମ ପଲ୍ୟୁଟେଡ଼୍। ଆଉ ସେଠି ଭଲ ପାଣି ମିଳୁନି ଲୋକଙ୍କୁ ପିଇବା ପାଇଁ, ଚାଷୀମାନଙ୍କୁ ପାଣି ମିଳୁନି, ଭଲ ସ୍କୁଲ କଲେଜ ନାହିଁ ସେଠି। ମୁଁ ଯଦି ଆମ ଦଳ ସେଠୁ ଜିତିବ, ସେଠି ଆମେ ଚେଷ୍ଟା କରିବୁ ଗୋଟେ ବିଶ୍ୱବିଦ୍ୟାଳୟ ପାଇଁ। ଝାରସୁଗୁଡ଼ାରେ ବହୁତ ଲୋକ ଥିଲେ ଆଗରୁ, ହେମାନନ୍ଦ ବିଶ୍ୱାଳ ଥିଲେ, ବହୁତ ଲୋକ ସେଠୁ ଜିତିଛନ୍ତି, କିନ୍ତୁ କେହି କିଛି କରିନାହାନ୍ତି। ନବ ଦାସ ମଧ୍ୟ କିଛି ଆଖି ଦୃଷ୍ଟିଆ କରିନାହାନ୍ତି। ତାଙ୍କ ଝିଅ ଦୀପାଳି ଠିଆ ହେଉଛି, ତାକୁ ମୋର ସାଧୁବାଦ। କିନ୍ତୁ ଆମର ଯଦି କଳିଙ୍ଗ ସେନାର ଯୁବସେନା ମହେନ୍ଦ୍ର ପଟ୍ଟନାୟକ ଜିତିବେ, ନିଶ୍ଚୟ ଆମର ଝାରସୁଗୁଡ଼ା ଆଗେଇବ। ଆଉ ବର୍ତ୍ତମାନ ଏଇଟା ଉପନିର୍ବାଚନ, ମୋର ଆଶା ଯଦି ଗୋଟିଏ ଆଞ୍ଚଳିକ ଦଳକୁ ଦେବେ, ତେବେ ଆମର ହେମନ୍ତ ରଥଙ୍କର ହାତ ମୁଠା ଟାଣ ହେବ, ଗୋଟିଏ ବିଧାୟକ ଆମର ଆସେମ୍ବଲିରେ ପଶିବ। ଆପଣ ଦେଖନ୍ତୁ, ଛୋଟ ଛୋଟ କଥାକୁ ନେଇ ଗଣ୍ଡଗୋଳ କରୁଛନ୍ତି, ହୁଟିଂ କରୁଛନ୍ତି, ବାଚସ୍ପତିଙ୍କୁ ଘେରାଉ କରୁଛନ୍ତି। ଏଇଟା କ'ଣ ୟୁପି ନା ବିହାର? କିନ୍ତୁ ମୁଁ ଚାହୁଁଛି କଳିଙ୍ଗ ସେନା ଉତ୍କଳୀୟ ସଂସ୍କୃତିକୁ ଆଗରେ ରଖିବ, ଆଗେଇବ। ମୁଁ ଆଉ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ମୋର ଏଠି, ସେଠି ଗୋଟିଏ ରେଳବାଇର ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଅଛି। ଯଦି ଆମ ଦଳ ଜିତିବ, ସେଠି ଆମେ ଚେଷ୍ଟା କରି ଆଉ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ସେଠି ଆମେ ଖୋଲିବୁ। ଲୋକଙ୍କର ଶିକ୍ଷାରେ ବହୁତ ଆଗେଇବ, ଯେମିତି ଚାଷୀମାନେ ଆଗେଇବେ, ଯଦି ଶିକ୍ଷା ସଂସ୍ଥା ଆଗେଇବ। କାରଣ ପବ୍ଲିକ୍ ସ୍କୁଲରେ ବିଶେଷ ସେମାନେ ଆର୍ଥିକ ଦୃଷ୍ଟିରୁ ସେମାନେ ବହୁତ ପଇସା ତାଙ୍କୁ ଦେବାକୁ ପଡ଼ୁଛି ପିଲାମାନଙ୍କୁ। ଯଦି କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଗୋଟିଏ ଖୋଲିବ, ଆମ ଦଳ ଯେହେତୁ ଜିତିବ, ନିଶ୍ଚୟ ଆଗେଇବ। ଜୟ କଳିଙ୍ଗ ସେନା।